ଯାଜପୁରରେ ଫେବୃଆରୀ 8ରେ।
ସରସ୍ୱତୀ ପୂଜାରେ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ରେକର୍ଡ ଭାଙ୍ଗିବ ସୁଭଦ୍ରା, ଫେବୃଆରୀ 8ରେ ମିଳିବ ଟଙ୍କା। ସୁଭଦ୍ରା ଯୋଜନାରୁ କେଉଁମାନଙ୍କର କଟିଛି ନାମ?
ପର୍ଯ୍ୟାପ୍ତ ଅର୍ଥ ସରକାରଙ୍କ ପାଖରେ ଅଛି ସୁଭଦ୍ରା ହିତାଧିକାରୀଙ୍କୁ ଦେବା ପାଇଁ।
ଏବେ ସାମ୍ନାକୁ ଆସିଲା ଲିଷ୍ଟ। ପୁଣି ଫେବୃଆରୀ 4 ଓ 5 ତାରିଖରେ ବ୍ୟାଙ୍କ ଯାଆନ୍ତୁ, ନହେଲେ କେବଳ ଏହି ମହିଳାମାନଙ୍କୁ ମିଳିବ ସୁଭଦ୍ରାର 5000 ଟଙ୍କା।
ତେଣୁ ଯେତେ ଅଧିକ ହିତାଧିକାରୀ ଯୋଡ଼ି ହେବେ, ସେତେ ସୁଭଦ୍ରା ଦେବାରେ ଆମର ସହଜତା ହେବ।
ହଁ ଦର୍ଶକ ବନ୍ଧୁ, ଆଜି ସରସ୍ୱତୀ ପୂଜାରେ ପୁଣି ମହିଳାଙ୍କ ମୁହଁରେ ଫୁଟାଇଲେ ହସ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ମାତ୍ର 6 ଦିନ ପରେ ଅର୍ଥାତ୍ ଫେବୃଆରୀ 8ରେ ମିଳିବ ସୁଭଦ୍ରା ଟଙ୍କା। ତେବେ ଏହା ପୂର୍ବରୁ ଫେବୃଆରୀ 4 ଓ 5 ତାରିଖରେ ବ୍ୟାଙ୍କ ଯାଆନ୍ତୁ ସବୁ ମହିଳା ହିତାଧିକାରୀମାନେ। ଯେଉଁମାନଙ୍କୁ ଟଙ୍କା ଆସିନାହିଁ କିମ୍ବା ଯେଉଁମାନଙ୍କର ରହିଛି କିଛି ସମସ୍ୟା, ଯଥାଶୀଘ୍ର ଯାଇ ଫେବୃଆରୀ 4 ତାରିଖ ଓ 5 ତାରିଖରେ ବ୍ୟାଙ୍କରେ ଯାଇ ଦେଖା କରନ୍ତୁ। eKYC update କରିନିଅନ୍ତୁ, ନହେଲେ ଆପଣଙ୍କ ହାତରୁ ଯାଇପାରେ 5000 ଟଙ୍କା। ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ 8 ତାରିଖରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ଯିବ। ମହିଳାଙ୍କ ପାଇଁ ଆସିଛି ଏକ ଖୁସି ଖବର। ଫେବୃଆରୀ 8ରେ ପୁଣି ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଯାଜପୁରରୁ ଏହା ଶୁଭାରମ୍ଭ କରି ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯାଜପୁରରୁ ଏହା ଶୁଭାରମ୍ଭ ହେବା ପରେ ମହିଳାଙ୍କ ଆକାଉଣ୍ଟକୁ ସିଧା ଯିବ 5000 ଟଙ୍କା। ବ୍ୟାଙ୍କକୁ ଯାଇ NPCI check କରିପାରିବେ। ତେବେ ଆପଣଙ୍କର କିଛି ବି ଛୋଟ ଛୋଟ ଅସୁବିଧା କିମ୍ବା ସମସ୍ୟା ରହିଛି, ତେବେ ବ୍ୟାଙ୍କକୁ ଯାଇ ଆପଣମାନେ ସମାଧାନ କରିପାରିବେ। ଏହି ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦେଖନ୍ତୁ, ଆସନ୍ତା ଫେବୃଆରୀ 8 ତାରିଖ ଦିନ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଦିଆଯିବ। 20 ଲକ୍ଷ ପାଖାପାଖି ମହିଳାଙ୍କୁ ସୁଭଦ୍ରାର ଏ ପର୍ଯ୍ୟାୟ ଦିଆଯିବ। NPCI ଯେଉଁ 3 ଲକ୍ଷ 38 ଥିଲା, ସେଥିରୁ 25% ଆମକୁ କ୍ଲିୟରାନ୍ସ ଆସିଛି। 3-4, ଜାନୁଆରୀ 3-4 ପୁଣି ଥରେ ବ୍ୟାଙ୍କମାନେ ସମୟ ଦେଇଛନ୍ତି। ମହିଳାମାନେ ଯାହାର NPCIର ଆକ୍ଟିଭେଟ୍ ହେଇପାରିନି, ତାକୁ କରେଇବେ। eKYC ପାଇଁ ପାଖାପାଖି ଲକ୍ଷେ ହିତାଧିକାରୀମାନେ ରହିଯାଇଛନ୍ତି। ସେମାନେ ବି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ତାକୁ କରେଇବେ। ତାହେଲେ ଭାବୁଛି ମୁଁ କି ଫେବୃଆରୀ 8 ସୁଦ୍ଧା ସମସ୍ତଙ୍କ ପାଖେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ପହଞ୍ଚି ପାରିବ।
ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ବି 2.5 ଲକ୍ଷ ହିତାଧିକାରୀଙ୍କର NPCI ସମସ୍ୟା ଅଛି। 1 ଲକ୍ଷରୁ ଅଧିକ ମହିଳାଙ୍କର eKYC ସମସ୍ୟା ରହିଛି। 8 ତାରିଖ ପୂର୍ବରୁ ଏହାର ସମାଧାନ କଲେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରାରେ ସାମିଲ ହୋଇପାରିବେ ମହିଳା ହିତାଧିକାରୀମାନେ। ଚଳିତ ବର୍ଷ ମାର୍ଚ୍ଚ 30 ତାରିଖ ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀ ମହିଳାଙ୍କୁ 2024ରେ ବାକି ଥିବା ଦୁଇଟି କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ବଡ଼ କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏଁ ଚାଲିବ ପଞ୍ଜୀକରଣ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 8 ତାରିଖ ଥିଲା, କିନ୍ତୁ ଏହା ମାର୍ଚ୍ଚ 30 ତାରିଖ ପରେ ବି ଆବେଦନ କଲେ ବି ଆପଣଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା। ଏଥିପାଇଁ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ତେବେ ଯଥାଶୀଘ୍ର ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ଯାଇ ବ୍ୟାଙ୍କରେ ଦେଖା କରନ୍ତୁ। ଆଉ eKYC ଏବଂ NPCI ସମସ୍ୟା ଥିଲେ ଏହାକୁ କରେକ୍ସନ କରିନିଅନ୍ତୁ। ଏହାପରେ ଆପଣଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରାର 5000 ଟଙ୍କା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।